ଶାଶୁ ଘରେ ବୋହୂ ହବ।
ହଁ।
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ବନ୍ଧୁ, କୁଟୁମ୍ବ, ଗୁରୁଜନ ସମସ୍ତଙ୍କୁ ନେଇ ପିଲା ମୋର କେମିତି ସୁନାର ସଂସାର ଗଢିବ, ଘରର ଗୃହଲକ୍ଷ୍ମୀ ହବ, କୂଳବଧୂ ହବ, ମୁଁ ନୀତି ଶିକ୍ଷା ଦେଇ ମୋ ମାକୁ ଶାଶୁ ଘରକୁ ବିଦାୟ କରିବି।
ଓ ପିଲାଟା ଶାଶୁ ଘରୁ ଗଲେ କେମିତି କରିବ, ତା ବୋପା ହେଇକିରି ତୁ ଆଗେ ଶିଖେଇ ଦଉ କହୁଛୁ।
ଆରେ ନୀତି ଶିକ୍ଷା ଦେବି।
କଣ ନୀତି ଶିକ୍ଷା?
ପୁଅ, ନାରୀ ହେଲା ଘରର ଲକ୍ଷ୍ମୀ। ଏ ପୁଅ, ତେଣୁ ନାରୀକୁ କହନ୍ତି ଗୃହ ଲକ୍ଷ୍ମୀ। ଆରେ ପୁରୁଷକୁ କିଏ ଗୃହ ନାରାୟଣ କହୁଛି କିରେ?
ନାଇଁ।
କିନ୍ତୁ ନାରୀକୁ କହନ୍ତି ଗୃହ ଲକ୍ଷ୍ମୀ। ଆରେ ନାରୀ ଚାହିଁଲେ ଘରକୁ ସଜାଡ଼ି ଦବ, କିନ୍ତୁ ନାରୀ ଚାହିଁଲେ ଘରକୁ ଉଜାଡ଼ି ଦବ। ତେଣୁକରି ନାରୀ ହେଲା ଘରର ଲକ୍ଷ୍ମୀ। ତେଣୁକରି ମୋର ମାଙ୍କୁ କିଛି ଉପଦେଶ ଦେଇ, ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିବି।
ଏଇଟା ତୋ ପିଲା କଣ, ତା ମୋ ମା ମାଉସୀ ମାନେ ଶୁଣିବା କଥା।
ଏ କଥାଟା ମୋର ସମସ୍ତ ମା ଭଉଣୀ ମାନେ ମନେ ରଖିବା ଉଚିତ।
ନହେଲେ ମା ମାଉସୀ ମାନେ ରାତି ପାଇଲେ ବନ୍ଧ ତୋର ନଦୀରେ ଯାଇ ଭାସୁକୁଟି ହେବେ।
କଣ କହିବେ?
କହିବେ କଙ୍କଡ଼ାର କି ନାଟ ଆଣିଥିଲେ ଯେ ଏମା ଦିନଟା ଆଗ ଅଣ୍ଡ୍ରାଉନ କଥା କହିଲେ ସିନା ମାଇକିନା କଥା କହିଲେ କିଲୋ ବଇକିରି ଶୁଣେ ତୁ ଯେ।
ବାୟା।
ଏମିତି କହିଦେବେ।
ଶୁଣେ। ଲେଖିଲା ଆମର ପ୍ରକୃତି କବି ଗଙ୍ଗାଧର ମେହେର। କାବ୍ୟ ହେଲା ପ୍ରଣବଲ୍ଲରୀ। ଶୁଣ ମା।
ମାମ କହିବା ଶୁଣେ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପର। ଏମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା।
ନାରୀ ମାନଙ୍କର ସ୍ୱାମୀ ହଉଛନ୍ତି ମା ଈଶ୍ୱର। ଆରେ ମା, ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, କେବଳ ଲୋକ ଦେଖାଣିବାକୁ 12 ଉପବାସ 13 ବ୍ରତ କରୁଥିବ, କିଛି ମୂଲ୍ୟ ନାହିଁ।
ଆଚ୍ଛା।
କିଛି ଲାଭ ନାହିଁ। ଇଆଡ଼େ ଘଇତାକୁ ଦେଖିଲେ ହଇରେ ରକତ ଖିଆର ପୁଅ ରକତ ଖିଆ ବୋଲୁଥିବୁ। 3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଡ଼ରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରିବାକୁ କିଛି ଲାଭ ନାହିଁ।
ଆଲୋ ମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆଲୋ ମା, ସ୍ୱର୍ଗ ବୋଲେ କୋଠେ ନାହିଁ।
ଆଉ କୋଉଠି ବା?
ଘଇତାର ତଳଟା ଗଲେ ସ୍ୱର୍ଗ, ଉପରୁ କେଣ ନଉଥିଲ?
ସ୍ୱାମୀର ପାଦଟା ହଉଛି ଲୋ ମା ସ୍ୱର୍ଗ।
ତଳୁଟା ଟେକୁଣୁ ଗାଁରେ ଦେଖିବ ବେଲେ ଦଉନି।
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଆଲୋ ମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରିଛନ୍ତି।
ହଁ ହଁ
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି।
ଆଚ୍ଛା।
ସେହିପରି ମା, ତୁମେ ଯଦି ତୁମ ସ୍ୱାମୀଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ ମା। ଆଉ କଣ କରିବ ମା?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବ କର୍ମ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଆଲୋ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ। ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ହେଲା ସ୍ୱାମୀକୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ। ସ୍ୱାମୀଙ୍କ ଚରଣରେ ଇଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ଯେତିକି ଅଛି ଘଇତା ପାଖରେ ନିଗିଡ଼ି ଦଉଥିଲୁ।
କଣ ବା?
ସ୍ନେହ, ପ୍ରେମ, ଭାବ,
ସ୍ନେହ, ଭାବ, ଯେତିକି ଅଛି ସବୁ ନିଗିଡ଼ଉ।
ଆଲୋ ମା, ଆଉ କଣ କରିବୁ?
କଣ?
ଝିଅ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଆହୁରି କାହୁ ଥଣ୍ଟ ବୋଲେ କଳା ଲୋ ବଉଳ, କାହୁ ଥଣ୍ଟ ବୋଲେ କଳା। ଇଏ ସହି ନ ପାରିଲେ ଘଇତା ଦଳା, ତୋ ଦିଅରକୁ ଧରି ପଳା।
ଆରେ ପୁଅ, ଓଡା ଉପଦେଶ।
କି କଣ ହେଲା? ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାହିଁ।
ଆରେ ସ୍ୱାମୀ ଥାଉ ଥାଉ କହୁଛୁ ଦିଅରକୁ ଧରିକିରି କୁଆଡେ ପଳା।
ମୋ କଥା ଶୁଣିଲ?
ହେଁ?
ଇଆଡ଼ା ଘଇତା ଯଦି ମଦ କୁକୁଡ଼ା ଖାଇବ, ଅପାନିଆର ହବ।
ହଁ।
ତୋ କଥା ଶୁଣିଅନି।
ହଁ।
ବେଲେ ତୋ କାମ ତୁ କରୁ ନା ତୁ ମରୁବୁ କିଲୋ?
ଯା, ତୋ ମାଇପକୁ ଶିଖେଇ ଦେବୁ ଯା।
ମୋ ମାଇପ ଶିଖିକିରି ପରଫେକ୍ଟ।
ହଁ, ନମ୍ବର ରଖିଛୁ?
ହୁଁ, 10 ନମ୍ବରରେ ରଖିଛି ମୋ ମାଇପ ମତେ।
ଆଲୋ ମା।
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଚ୍ଛା।
ତୋର ସ୍ୱାମୀ ନ ଖାଉଣୁ ଆଗେ ତା ଖାଇ ପକଉନୁ।
ହେତୁ ରଖେ।
ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ ଲୋ ମା।
ସ୍ୱାମୀ ଖାଇଲା ପରେ ଖାଇବି?
ହଁ ମା।
ଆଉ ସ୍ୱାମୀ ଯଦି ଘରେ ନଥିବେ, ବିଦେଶ ପଳେଇଥିଲେ?
ଆଲୋ ମା, ସ୍ୱାମୀ ଯଦି ଘରେ ନାହାନ୍ତି, ସ୍ୱାମୀ ଯଦି ବିଦେଶରେ ଅଛନ୍ତି ଲୋ ମା, ଆଲୋ ମା, ତୁ କଣ ଭୋକରେ ରହିବୁ?
ହଁ। ହଁ। ଆଉ?
ନାହିଁ ଲୋ ମା।
ହଁ।
ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ।
ହଁ।
ମାତ୍ର ହେଇଟି ସ୍ୱାମୀ ନାଁରେ ମୁଠାରେ କାଢିକିରି ଥୋଇଦବୁ।
ହଁ।
ତାପରେ ତୁ ଖାଇବୁ, ହେଲା?
ହେଇ, ମୁଁ ଏତେ ଯାଏ ଖାଇବି, ତାକୁ ଏତେ ଅଣ୍ଟି କିରେ?
ସେତିକ ନଥିଲେ ମୋ କଥା ଶୁଣୁଲ, ଜଟିଆଟା ଜଟିଆ କଥା କହୁଛି।
ଏଇଟା ବଡ ଭୁଲଟା ମୁଁ
ମୋ କଥା ଶୁଣୁବୁ, ତତେ 2 ମାସ ଭିତରେ ମଣିଷ କରି ଛାଡ଼ିବି।
ହଁ।
ଘରେ କରିପାରୁନୁ ମଣିଷ ଆଉ।
ସେତିକ ଯଦି ନ ଅଣ୍ଟିଲା, ବଡ ଖଲିଟି ଘିନାଣୁ ବାରିକାନି ଦନି ବାଡ଼ ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ଆରେ ଜିନ୍ତିଆ ଲୋକକୁ କିଏ ଦନି ବାଢୁଛି?
ଆମ ଘରେ ତନି ତେଲୁଗୁରି ମତେ ମିଳିଛି ରେ।
ହଁ।
ତୁ ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ, ଥିବ।
ଆଲୋ ମା।
ଥିବ ରେ ପୁଅ, ଆଉ ବାବା।
ଶୋଇବୁ ଶୟନ ପରେ।
ଆଚ୍ଛା।
ବାଟୁଣ୍ଡା ଥିବ।
ତୋର ସ୍ୱାମୀ ନ ଶୋଉଣୁ ଆଗେ ତା ଶୋଇ ପଡିବୁନୁ।
ହେତୁ ରଖେ।
ଏ ମା।
ହଁ।
ଶୁଣେ, ଯେତେବେଳେ ସ୍ୱାମୀ ତୋର କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହଁ। ଦେବି।
ମା ଲୋ, ମନ ଜାଣି ଖାଇବାକୁ ଦବୁ।
ହଁ।
ଯେତେବେଳେ ସ୍ୱାମୀ ତୋର ଖାଇ ପିଇକିରି ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ।
ହଁ। ହଁ।
ସିଆଡ଼େ ସିଆଡ଼େ।
କାମ ଧାମ ସାରିବୁ। ଏଇ ସ୍ୱାମୀ ପାଖକୁ ଯିବୁ।
ଯିବି।
ସ୍ୱାମୀଙ୍କର ସେବା ନୀତି କରିବୁ।
ହଁ।
ମାଲୋ, ଉତ୍ତମ ସେବା କରିବୁ।
ହଁ। ଉତ୍ତମ ସେବା ବୋଲେ କଣ?
ବୋଲେ ତୁ ସବୁ ମାମୁଁ ଫଳେଇ କହିବ କି ଏତିକି ଆଗ ନ କରେ?
ତୁ କହୁନୁ।
ଜାଣିପାରୁନୁ କି?
ତୁ ନହେଲେ କରେ।
ସେ କଥାଟା ହେଲେ ଜାଣିପାରୁନୁ କି?
ଉତ୍ତମ ସେବା ମାନେ ଭଲ ଭାବେ ସେବା କରିବୁ।
ହଁ।
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ଶୋଉଥିବୁ, ହେଲା?
ହଁ।
ଆଉ ତୁ ତ ହେଇଦିଅନି କିରେ, ଗୋଡ଼ ବାଜିଲେ ପାପ ତାକୁ ବୋଲଛି, ତା ଉପରେ ଶୋଇ ପଡୁଥିବୁ।
ଦେଖା ଆଜ୍ଞା
ଏଇମିତି ଆଲୁ ବାଲୁ କଥା କେମିତି କହୁଛୁ ରେ ପିଲାଟାକୁ ହେଲେ?
ଆରେ ମୂର୍ଖ, ମୁଁ କଣ କହିଲି ତୋ କାନକୁ ଶୁଭୁନି?
କଣ କହିଲୁ ଏବେ?
ତାପରେ ସ୍ୱାମୀଙ୍କର ସେବା ନୀତି କରିବ, ତା ସ୍ୱାମୀ ଶୋଇ ସାରିଲା ପରେ ଇଏ ପଛେ ଶୋଇବ।
ବୋଇଲେ? ପଛେ ଶୋଉ ବୋଲି ମାମୁଁ କହୁଥିଲେ ଝିଅ, ଆଗେ ତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡୁ।
ମୋ ଇଚ୍ଛାରେ।
ଶୋଇବା ପାଇଁ କାହାକୁ ଦିଅ?
ନାଇଁ, ଶୋଇବିନି।
ସବୁ ଗୋଡ଼ ହାଲୋ।
ତୋର ଭଳିଆ ଚେତା ରହିବି ରେ।
ଆଲୋ ମା।
ଶୋଇବାକୁ ଆମର।
ଅନ୍ୟ ଅନ୍ୟ ଆଖି
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
ତୋ ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିକିରି ଘରର ଯାହା କାମ ଧାମ ଥିବ, ରାତି ପାଇଲା ଆସିକି ସବୁ ପାଟି ସାରି ଦେଇଥିବୁ ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ।
ହଁ। ହଁ। ହଁ।
ହଁ।
ସାଇ ପଡ଼ିଶାର ମା ଭଉଣୀ ସମସ୍ତେ କଥା ହେବେ।
ମା ମାଉସୀ ମାନେ କଥା ହେବେ।
କହିବେ, ନାନୀ, ଅର୍ଜୁନ ଘର ବୋଉଟା ନାହିଁ କିଲୋ?
ଏଇ କଣ ହେଲା ଲୋ? ହଁ ଲୋ।
4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାଟି ସାରିଦେଲା ଲୋ ବୋଲି ପ୍ରଶଂସା କରିବେ।
ହଁ। କହିବ, ଅର୍ଜୁନର ବୋଉଟା 4ଟା ରାତିରୁ ଉଠିକିରି କିସ କଞ୍ଚ ହଳିଆ ଟୁରୁ ଟୁରୁ ହେଇ କରୁଛି ଲୋ।
ହଁ। ଆରେ କଇଁଚ କେବେ ଟୁରୁ ଟୁରୁ ହଉଛି?
କହିଲ ଏ ଘଇତା କା ଗୋତ ଲୋ?
କିଏ ବା ସିଏ?
ହଁ।
ସ୍ୱାମୀ ତାର ଇହକାଳର ଦେବତା, ପରକାଳର ଦେବତା।
ପାଣି ଦବ ସିଏ।
ନାଇଁ, ତୁ ପାଣି ଦଉ।
12 ଘଣ୍ଟୁ ନାଇଁ, 13 ଘଣ୍ଟୁ ନାଇଁ, ନାଟ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ। ବୋପା କି ମା 4ଟା ରାତିରୁ ଉଠେଇ ଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଶୋଇବ।
ନା।
ସିଏ ତୁ 4ଟା ରାତିରୁ ଉଠି କାମ କରୁ।
ହେଇପାରିବନି।
ମୋ କଥା ଶୁଣେ।
କହୁନୁ।
ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲ।
ପବନ ବାଜି।
ଆରେ, ଆଉ ତାଙ୍କ ଘରେ ପାଟି କିଏ କରିବ?
ତା ଘଇତା କରିବ, କିଏ କରିବ?
କଣ ହେଲା, ଇଏ ଶୋଇବ, ତା ସ୍ୱାମୀ ଉଠିକିରି 4ଟା ରାତିରୁ ପାଟି କରିବ।
ନାଇଁ ଆଉ।
ଓଟା ତାକୁ ଶିଖଉଛୁ ନୀତି ଶିକ୍ଷା?
ନା।
ଆରେ ତମ ଘରେ ତୋ ସ୍ତ୍ରୀ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ ରାତି 4ଟାରୁ ଉଠିକିରି ତମ ଘରର ସବୁ ପାଇଟି କରୁଛୁ?
ଶୁଣ। ହଁ। ହଁ ରେ ମାମୁଁ।
ଏଇ ସଭାରେ ମିଛ କହନା।
ମାମୁଁ, ମିଛ କହି ବଡ଼ର କହିଛି।
ଏ ମା ଆଗରେ ମିଛ କହନା।
ମାମୁଁ, ମୋ ମାଇକିନା ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ରୋଷେଇବାସ?
4ଟା ରାତିରୁ ହିଟର ଲଗେଇ ଦଉଛି।
ଆଉ ତମ ଘରକୁ ଯାହା ପାଣି ଦରକାର?
ମୁଁ ଆଗା ଆଣୁଛି।
ଭାଇଆରେ।
ବେଲେ ଆଗେ ତ ପାମ୍ପୁଟା ଥିଲା ରେ ମାମୁଁ।
ପାମ୍ପୁ?
ହଁ, ଯୋଉ ପାଇପୁଟା ପକେଇଥିଲି।
ଓ, ବୋର କିରେ?
କୟାର ଆଉନି ତ।
ଦାବୁ ଦାବୁ ପାଣି ବାହାରୁଥିଲା।
ହଁ।
ଏବେ ତ ସେ ବୋରଟା ଖରାପ ହେଇଯାଇଛି, ଖାଲି ଥୋପ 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 ଏମିତି ଆଗା ବାହାରୁଛି। ଆଗର ଭଳିଆ ଆଉ ଦାବୁ ଦାବୁ ବାହାରୁନି ରେ।
ତୁ ଚଣ୍ଡାଳ ପାଇପଟା ଚେଞ୍ଜ। ପାଇପଟା ଚେଞ୍ଜ କରୁନୁ, ପାଇପଟା ଜଙ୍ଗ ହେଇଗଲାଣି।
ଆଲୋ ମା।
ପାଇପଟା ଚେଞ୍ଜ ହେଇଯିବ ରେ।
ହଉ, ଯଦି ସେମିତି ପାଣି ଫାଣିର ସୁବିଧା ନାହିଁ, କିନ୍ତୁ ତୋ ସ୍ତ୍ରୀକୁ ବନ୍ଧୁକୁ ଛାଡ଼ି ଦଉନଥିବୁ।
ନାଇଁ।
ତା ପାଇଁ ଗାଧୁଆକୁ ପାଣି ଆଣିକିରି ଘରେ ଥୋଇକିରି ତୁ ବନ୍ଧୁକୁ ଗାଧେଇବାକୁ ଯାଉଛୁ।
ତା ପାଇଁ 2 ମାଠିଆ ପାଣି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖତିଟା ଧରି ମୁଁ ନଦୀକି ପଳଉଛି।
ହଁ, ବଢିଆ। ତୁ ଯେତେବେଳେ ଗାଧେଇକିରି ଆସିବୁ, ଆଗେ ତୋ ସ୍ତ୍ରୀକୁ ଖାଇବାକୁ ଦଉଥିବୁ। ସିଏ ଖାଇକିରି ଉଠିଲେ ତା କଂସାରେ ବସି ତୁ ଖାଉଥିବୁ।
ସେ ଖାଇକିରି କପାଟ କଣେ ରଖିଦେଇଥିବ, ଭାତ ପୁଞ୍ଜେ ମିଶେଇ ଦଉଛି, ଖାଇ ଦଉଛି। ମାଇ ବଣ୍ଡା କେଡ଼େ ସ୍ୱାଦ!
ହରେ, ଖାଇ ଖାଇ ତ
ମାଇ ପଇଠା ଖାଇକିରି କିନି ମୋଟା ହେଇଛି।
କୋଷ୍ଠ ପୃଷ୍ଠ କୋଷ୍ଠ କି ଦେବାର ରେ ବାଙ୍ଖଡ଼ର ପାଖୁଆର।
ଥା ଥା ଥା।
ଏବେ ଖାଇ ପାଉନି କେତେ ଦିନ ହେଲା।
ନାଇଁ ରେ, ତୋ ସ୍ତ୍ରୀର ସବୁ ସେବା କରୁଛୁ?
ହଁ।
ଆଉ ଗୋଟେ ସେବା କରୁଛୁ ନା ନାଇଁ?
କି
କେତେବେଳେ କେମିତି ଟିକେ ଗୋଡ ହାତ ତାର ଚିପା ଚିପି କରିଦଉଛୁ?
ଇ ରାତିକି ସବୁଦିନ ଚିପୁଛି।
ମୋର ଟିକେ ଚିପି ଦଉନୁ।
ଏବେ ନାଇଟୁ ନାଗିଛି, ନାଇଟୁ ନିଭା। ଏବେ ହେଲେ ତୋର ଚିପିଦି।
ଲାଇଟ୍
ନ ଚିପିବି ଶଳା ମତେ ହାଡି ଶଳା ତୁ ନାଇଟୁ ନିଭା, ମୁଁ ଚିପିବି।
ତ ଅନ୍ଧାର କଣ?
ତୁ ନିଭା।
ଆଲୋ ମା।
ହଁ।
ରହ ଏ ମା।
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ମା?
କିଏ ଜାଣିନି ଯେ।
କହିଲୁ ଲୋ ମା।
ଛାଞ୍ଚୁଣି ମୁଣ୍ଡରେ।
ଆରେ।
ତୋ ବୁକୁଟାକୁ ଧରି ଚିପି ଦେଇଲୁ ଝିଅ।
ପେଣ୍ଡ
ଶୁଣି ମୁଣ୍ଡାରେ ଓ।
କେମିତି କହୁଛି ଦେଖେ।
ଆରେ ପିଲା ଏ କଥାଟା କହିଲା, କାହିଁକି କହିଲା? ଏ କଳି କାଳରେ ଏମିତି କିଛି କିଛି ବୋହୂମାନେ ଅଛନ୍ତି, ଆରେ ଶାଶୁ ଶ୍ୱଶୁର ମାନଙ୍କ ଉପରେ ବ୍ୟବହାର କରୁଛନ୍ତି।
ତୋ ପିଲା କେମିତି କରିବ କହ।
ପିଲା ମୋର ସେପରି ନୁହଁ।
କେମିତି କରିବ?
କହୁଛି ଶୁଣ ଏ ମା।
ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି, ମାଲୋ ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି।
ଧାମଣା ପଶିଲା ଗାତେ ସମୁଦୁଣୀ, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ।
ଆରେ ପୁଅ ଏ।
ହେଇଛି ଆବେ।
ହେଇନୁ କି ରସିକିଆରା।
ଭାଇଆ।
ହେଇଛି।
ଆରେ ସମୁଦି ସମୁଦି ଆଣି ପୁଅ ଝିଅକୁ ବାହା ଦେଇକିରି ସମୁଦି ସମୁଦି ଆଣି ବି ହେଇଯାଉଛନ୍ତି।
ବେଲେ ଆମେ କଣ ମରୁ କିଆ?
ମରଜା।
ତାର କିଏ ନାହିଁ, ମୋର କିଏ ନାହିଁ, ସେ ରାଣ୍ଡକୁ ମୁଁ ଷଣ୍ଢ।
ମରିଯା ରେ।
ହେଇଆ।
ସେତେବେଳେ ଅଣ୍ଡାଳି ହଉଛୁ।
ହେଇଆ।
ସେତେବେଳେ ଅଣ୍ଡାଳି ହଉଛୁ ରେ।
ଆରେ ମା।
ବୋଲି।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ହଁ।
ରାତ୍ର ପାହିଲେ ଲୋ ମା, ଶାଶୁ ଶ୍ୱଶୁରଙ୍କର ସେବା କରିବୁ।
ହଁ। କାହିଁକି?
ଆଲୋ ମା, ଗୃହର ଦେବତା ମଣି।
ହଁ।
ମା ହେଲେ ଗୃହର ଦେବତା ମଣି।
ଆଚ୍ଛା।
ମାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
କାହିଁକି କହିଲେ?
ଆଲୋ ମା, ଦେବତାର ଅର୍ଥ କଣ?
ଦେବତା।
ଖାଲି ଦେବତା କହିଦେଲେ ହବନି ମା।
ଆଉ?
ଭାବକୁ ବୁଝିଲେ ଦେବତା।
କଣ ଭାବ?
ଦେବତା, ଦେବତା, ଯିଏ ଦେଇକିରି ବତାଏ ସିଏ ହେଲା ଦେବତା।
ହଁ।
ହେଲେ ମା କଣ ଦେଇକିରି ବତେଇଲା ମା ହେଲା ଦେବତା?
କଣ ଦେଲେ?
ଆଲୋ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ। ଆସେ, ଆଚ୍ଛା।
ସନ୍ତାନ ଯେତେବେଳେ ଜନ୍ମ ନିଏ, ସନ୍ତାନ ଯେତେବେଳେ ଜନ୍ମ ହୁଏ, ଜନ୍ମ ନିଏ, ମା କଣ କରେ?
ହଁ। କଣ?
ତାକୁ କ୍ଷୀର ପାନ ଦେଇ କୋଳେଇ କାଖେଇ ତାକୁ ଲାଳନା ପାଳନା କରି କେତେ କଷ୍ଟରେ ବଡ଼ କରିଥାଏ।
ହଁ।
କେତେ ବ୍ରତ ଉପବାସ କରି ମା ତାର ସନ୍ତାନକୁ ବଡ଼ କରିଥାଏ।
ଆଚ୍ଛା।
ନା ନାହିଁ ଲୋ ମା?
ହଁ।
ଦେଲା, ବତେଇଲା କଣ?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡି ଭଲ ବାଟରେ ଯିବୁ।
ହଁ।
ମା ଦେଲା, ବତେଇଲା। ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି।
ଆଲୋ ମା, ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ।
ହଁ। ନାହିଁ।
ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ଝିଅ।
ହଁ।
ଆଉ କଣ କରିବୁ ମା?
କଣ?
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ମନା ହେଲେ ସେ କୋଳକୁ ଆଣିବୁ ଆଉ ସୀତା ମୋହ ଦେହ। ଏ ମା, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ଆଚ୍ଛା।
ଏ ମା, ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ।
କଣ ପାଇଁ?
ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
ସୁପର୍ଣ୍ଣଖା, ସିଏ ଏକା ସୁପର୍ଣ୍ଣଖା।
ଆରେ ମା, ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ସ୍ୱାମୀ ହାତରେ ତତେ ମାଡ଼ ଖୋଇବ।
କେତେବେଳେ ବା?
କେତେବେଳେ ମାଡ଼ ନ ଖୋଇ ପାରିଲେ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ। ଆଇଲା ବେଳୁ ହତାଡ଼ି ହବ, ଲୁଣ ନବ, ସେ ତୁଣରେ ମା ଦବ। ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ଖାଉ।
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତତେ ଫଟେଇ ଗଲ ଝିଅ।
ମୁଁ ଛାଡ଼ିଦେବି ଯେ।
ଘରିବ ମାଣ୍ଡିଆ ଘରିଲା।
ମୁଁ ହେଲେ ମାରିଦେଇ।
କୁଟି ଦବ ଲୋ ଝିଅ।
ଆଲୋ ମା। ଆଉ କଣ କରିବୁ ରେ ମା?
କଣ?
ସ୍ୱାମୀ, ଏ ଝିଅ, ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ନଣନ୍ଦ ସାଙ୍ଗରେ ମା କେବେ ହେଲେ ମାଡ଼ଗୋଳ ହବୁନୁ।
ନାଇଁ।
ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ। ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ସ୍ୱାମୀ ହାତରେ ତତେ ମାଡ଼ ଖୋଇବ।
ମୁଁ କୁଆଡ଼େ
ବୁଝିଲୁ ମା? ଆଉ କଣ କରିବୁ?
କଣ?
ଝିଅ ଲୋ। ମାଲୋ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ। ଉଚ୍ଚାସନ ଦେଇ ବନ୍ଧ ସବିନୟ କରିବ ମୃଦୁ ଭାଷଣ।
ଆହୁରି ତାଟିଆରେ ଦେଲି ଘିଅ ଲୋ ବହୁଲ, ତାଟିଆରେ ଦେଲି ଘିଅ। ଇଏ ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମତେ ବିଭା କରିଦିଅ। ଏ ତୁ ରାଗେ ନା, ତୋ ନାନୀ କଲୁକୁରୁ ମୁଁ ଉଠେଇଛି, ସେ ମିସ୍ କଲ କଲା, ମୁଁ ଉଠେଇଛି।
ଏ ମା।
ତୋ ନାନୀରେ ମୋର ଭଲ ପାପୁଇ ହେଇଛୁ।
ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ଆଚ୍ଛା।
ଆଲୋ ମା, ଗୁରୁଜନ ଲୋକମାନେ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚାସନ ଦେଇକିରି ବସେଇବ। କାହିଁକି ରେ ମା?
କାହିଁକି?
ଯେ ଗୁରୁ ସେ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଗୁରୁଙ୍କୁ ନ ମନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା। କେବେ ହେଲେ ଗୁରୁଙ୍କୁ ମିଥ୍ୟା କହିବନି।
ନାହିଁ।
ଏ ମା, ଏତେ ଏତେ କଥା ମାନିଲେ ଝିଅଲୋ ହୋଇବ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବୁ ହୋଇଯିବ ପାରି। ଏ ମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଇଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ଆଦର୍ଶ ନାରୀ ହେବୁ।
କାହିଁକି?
କାହିଁକି ରେ ମା?
କାହିଁକି?
ନାରୀ ମାନଙ୍କୁ କହନ୍ତି ଦୁହିତା। କଣ ପାଇଁ କହନ୍ତି ରେ ମା?
କଣ ପାଇଁ?
ଆରେ ମା, କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି ଲୋ ମା।
କାହାର କାହାର?
ବାପା ଘର କୂଳ ଆଉ ମା ଘର କୂଳ। କିନ୍ତୁ ପୁଅ କେବେ ଦି କୂଳକୁ ଉଦ୍ଧାର କରିପାରିବନି ମା।
ନାହିଁ।
ପୁଅ କେବଳ ଗୋଟିଏ କୂଳକୁ ଉଦ୍ଧାର କରିବ। ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରେ, 19ଟା ନର୍କରୁ ଉଦ୍ଧାର କରେ ବୋହୂ। ଯେତେବେଳେ ବୋହୂ ଶାଶୁ ଶ୍ୱଶୁରକୁ ପିଣ୍ଡଦାନ ଦିଏ, ଶ୍ରାଦ୍ଧ କଲେ ଯେତେବେଳେ ପିଣ୍ଡଦାନ ଦିଏ, 19ଟା ନର୍କରୁ ଉଦ୍ଧାର କରିବ ବୋହୂ, ଆଉ 64 ନର୍କରୁ ଉଦ୍ଧାର କରିବ ଝିଅ। ତେଣୁ 83 ନର୍କରୁ ଉଦ୍ଧାର କରେ ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ। ତେଣୁ କରି କହନ୍ତି ମା, ଦୁହିତା ଦୁଇ କୂଳକୁ ହିତା।
ନହେଲେ ଦି କୂଳକୁ ପିତା ଲୋ ଝିଅ।
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣିବୁ, ବାପା ଘରେ ପ୍ରଶଂସା ଶୁଣିବୁ।
ମନ୍ଦ କର୍ମ କରୁ, ତତେ କିରୋସିନି ପେଟ୍ରୋଲ ପକେଇ ପୋଡ଼ିବେ। କ୍ରାଇମ ଫାଇଲ, ETV, OTV ତରଙ୍ଗରେ କାଢ଼ିଏଲୋ ଝିଅ।
ତରଙ୍ଗ ଚ୍ୟାନେଲ କ?
ସେଟା ତରଙ୍ଗ ଚ୍ୟାନେଲ।
ତରଙ୍ଗ ସେଲୁନ ଆଉ କାହାକୁ ଆଉନି ନା।
ସେଲୁନ।
ଜାଖେରେ ହେଇକି ପଳେଇ।
ଶୁଣେ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହା।